କହିଲେ ଆମକୁ ଯାହା ସେ କହିଲେ ସବୁ ସତ କଥା। ଆଜି ପର୍ଯ୍ୟନ୍ତ ଆମକୁ ସେମାନେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଆମେ ତ ଭୁଲି ପାରିବୁନୁ। ନବୀନ ବାବୁଙ୍କୁ
ଆମକୁ ବହୁତ ସୁବିଧା କରିଛନ୍ତି, ଯେହେତୁ ତାଙ୍କ ଯୋଗୁରୁ ବୋଲି ବି ଆମେ ବଞ୍ଚିଛୁ, ସେ ନବୀନ ଯୋଗୁରୁ ବଞ୍ଚିଛୁ। ତାଙ୍କ ବାପା ଯାହା କରିଥିଲେ ଏବେ ତାଙ୍କ ପୁଅ ବି ସେତିକି କରୁଛନ୍ତି। ତାଙ୍କ ବାପା ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେତିକିଟା ସେ ଏବେ ଆମକୁ କରିକି ଦେଇଛନ୍ତି। ଯେହେତୁ ଏବେ ତାଙ୍କ ପୁଅ ବି ଆମକୁ ଚାଉଳ ଦେଲେ, ଆମ ପିଲାଙ୍କ ପାଇଁ ବହି ଦେଲେ, ଆମ ପିଲାଙ୍କ ପାଇଁ ସାଇକେଲ ଦେଲେ, ଆମ ପିଲାଙ୍କ ପାଇଁ ଖାଇବା ଦେଲେ, ଡ୍ରେସ୍ ଦେଲେ, ଆମ ପିଲାଙ୍କର ସବୁ ପର୍ଯ୍ୟନ୍ତ ସୁବିଧା ଦେଲେ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କରୁଛନ୍ତି।
ସିଏ ଆସୁଛି, ତାର କର୍ମ ସେ କରିକି ଯାଉଛି, ଯେହେତୁ ତାକୁ ଆମେ ମନା ତ କରିପାରିବୁ।
ଆମଠୁ ଭୋଟ ନେଇକି ତାଙ୍କ ରାଜନୀତି କରିବେ। ଯୋଉମାନେ ମୂର୍ଖ ଲୋକ ସେମାନେ ମୋଦିକି ଭୋଟ ଦେବେ। ଆମ ଭଳି ଆଖି ଖୋଲିବା ଲୋକମାନେ କେବେ ବି ଦେବେନି। ଆମର ଆଖି ଖୋଲିଯାଇଛି, ଆମେ ସେ ଭୁଲ ଆଉ କରିବୁନୁ ନା। ସେ ଭୁଲ
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ।
ହଁ।
ସାହାଯ୍ୟ
କଣ ଆମ ଖୁସି, ଆମ ନବୀନ ସରକାର ଆମର ଭଗବାନ ସିଏ। ତାଙ୍କ ବାପା ବିଜୁ ବାବୁ ଥିଲେ, ଆମକୁ ବଞ୍ଚେଇଛନ୍ତି। ତାଙ୍କ ପୁଅ ଆମକୁ ଉନ୍ନତି କଲେ, ଆମକୁ ଖାଇବାକୁ ଦେଲେ, ଘର ଦେଲେ, ରହିବାକୁ, ପାଣି ଦେଲେ। ଏଇ ଯେ ଅପରାଜିତା ଷଡ଼ଙ୍ଗୀ ଆସିଲା ଏବେ 5 ବର୍ଷ ହେଲା କୋଉଠି ଥିଲା? 10 ବର୍ଷ ହେଲା ଭୋଟ ଖାଇକି ଯାଇକି ଦିଲ୍ଲୀରେ ଥିଲା। ଆମ ନବୀନ ଆମର ଯେତେବେଳେ ସୁବିଧା ଅସୁବିଧାରେ ଗଲେ ଆମକୁ ସାଙ୍ଗରେ କଥା ହବ, ଆମ ସୁବିଧା ଅସୁବିଧା। ଆମ ବିଧାୟକ ସିଏ ବି ବୁଝେ, ଆମ 46 ନମ୍ବର ବିଧାୟକ, ଆମ କର୍ପୋରେଟର, ଆମ ଦୁଃଖ ସୁଖରେ ଭାଗି ହୁଅନ୍ତି ଆମ ନବୀନ ବାବୁ। ଆଉ
ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଦେଇ ଚାଲିଥିବୁ। ସିଏ ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବ ଆମେ ସେଇ ପର୍ଯ୍ୟନ୍ତ ବି ନବୀନକୁ ଦେଇ ଚାଲିଥିବୁ। ନାଇଁ, ସେ ଯାହାକୁ
ବଦଳିବେ କାହିଁ? ବଦଳିବେ? ସେ ତ ଆମର କିଛି ଅସୁବିଧା କରିନାହାନ୍ତି, ସେ ବଦଳିବେ କଣ ପାଇଁ? ବଦଳିବା ପାଇଁ ଆମେ ସୁଯୋଗ ଦବୁନୁ। ସେ ଥିବା ପର୍ଯ୍ୟନ୍ତ ଆମେ ଭୋଟ ଦଉଥିବୁ। କେବେ ନବୀନ ପଟ୍ଟନାୟକକୁ ଦବୁ ନା, ସେଇ ମୁଖ୍ୟମନ୍ତ୍ରୀ ଆମର ରୁହନ୍ତୁ, ସାରା ଜୀବନ ସେ ରୁହନ୍ତୁ। ଆମଠୁ ଆୟୁଷ ନେଇକି ସେ ଆହୁରି 1000 ବର୍ଷ ବସନ୍ତୁ, ହେଲା। ଆମଠୁ ଆୟୁଷ ଆମେ ଦେଇଦବୁ। ହଁ।
ସେ ଯୋଉ ପର୍ଯ୍ୟନ୍ତ ଅଛନ୍ତି ନବୀନ ବାବୁ ସେଇ ପର୍ଯ୍ୟନ୍ତ ଅମର ହେଇକି ରହିବେ।
ସେତିକି ସେତିକି ସେତିକି।
ବଦଳେଇବୁନୁ, ସେ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ବଦଳେଇବୁ, ହଁ ରହିବେ।
ଜିତି ଚାଲିଥିବେ, ବଞ୍ଚିଥିଲା ପର୍ଯ୍ୟନ୍ତ ହିଁ ଜିତି ଚାଲିଥିବେ। ଯେବେ ସିଏ ମରି ଆଜି ଯାଆନ୍ତି ଭଲ ମନ୍ଦ ହୁଅନ୍ତି, ସେଇଟା ତ ଆମେ କହିପାରିବୁନୁ। ଯେହେତୁ ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିଥିବ, ଜିତି ଚାଲିଥିବ। ବହୁତ ବହୁତ ଆମେ ତାଙ୍କ ଘର ପାଖ ଲୋକ, ଯେହେତୁ ଆମର ସେ ବହୁତ ସୁବିଧାରେ ସାହାଯ୍ୟ ସେ କରୁଛନ୍ତି। ଯେହେତୁ ତାଙ୍କ ବାପା ଯୋଉ ସମୟରେ ଥିଲେ, ସିଏ ଆମେ ଯୋଉ ଟଲିରେ ଯାଉଥିଲୁ, ସିଏ ଆମକୁ ସେତେବେଳେ କହିଥିଲେ, ଯେହେତୁ ତମେ ଟଲିରେ ଏତେ ଶୀଘ୍ର ଆସି ପାଖରେ ମୋ ପାଖରେ ପହଞ୍ଚି ପାରୁଛ, ଯେହେତୁ ତମ ପାଖରେ ଗାଡ଼ି କି ଘୋଡ଼ା ଥାନ୍ତା ତାହେଲେ କେତେ ସମୟରେ ଆସି ପହଞ୍ଚନ୍ତ। ସିଏ ସେତିକି ଆମକୁ ଯେତିକିଟା ଦେଇଥିଲେ, ତାଙ୍କ ପୁଅ ଏବେ ତାଠୁ 3 ଗୁଣ କରୁଛନ୍ତି।
ହଁ, ଆଣିବେ, ଆଣିବେ, ସେ ବିଶ୍ୱାସ ଅଛି ଆମର, ଆଣିବେ, ଆଣିବେ।
ଜିତିବେ, କିଛିଟା କରିବେ। ତାଙ୍କ ବାପା କରିଥିଲେ କଂଗ୍ରେସ ଏଠି 60 ବର୍ଷ ହେଲା ରହିକି ତା ବାପା ବି କରିଛନ୍ତି ସୁର ବାବୁ, ଇଏ ବି ତାଙ୍କ ପୁଅ ବି କରିବେ।
ସେଇଟା କରାଇ ହବନି ନା, ସେଇଟା ହବନି, ନାଇଁ ହବନି। କାହିଁକି
ମଲେ ହବ ଆଜ୍ଞା।
କାହିଁକି ସିଏ ତା ଦେଶରେ ରହିଛି, ଦିଲ୍ଲୀ କି ବମ୍ବେ କି ସେ ମାଡ୍ରାସରେ କୋଉଠି ରହିଛି ଆମେ ତାକୁ ଜାଣିନୁ କି ଚିହ୍ନିନୁ। ସେ ଯୋଉ ମୋଦି ଆସିଛି, ଆମର ଅସୁବିଧା ହେଲା ଆମେ ତା ଦୁଆରକୁ ଯାଇପାରିବୁ କି? ଯେମିତି ଆମ ଘର ପାଖରେ ନବୀନ ବାବୁ ଅଛନ୍ତି କିମ୍ବା ତାଙ୍କ ଇଏ ଅଛନ୍ତି, ଆମେ ଯେମିତି ଯାଇପାରୁଛୁ ତାଙ୍କ ଦୁଆରକୁ ଆମେ ଯାଇପାରିବୁ? ଏବେ ମୋର ଧର ମୁଁ ଏଇନା ରାସ୍ତାରେ ଗଲେ ମୋର କିଛି ଗୋଟେ ଅସୁବିଧା ହେଇଯିବ, ମୁଁ ନବୀନକୁ ୟାକୁ ଯାଇକି ମୋଦି କହିପାରିବି? ମୁଁ ନବୀନକୁ କହିପାରିବି କି ମୋ କର୍ପୋରେଟରକୁ କହିଲେ ସିଏ ତାଙ୍କୁ କହିବ? ମୋ ଘର ପାଖରେ ଛାଡ଼ିକି ମୁଁ ବାହାର ଦେଶକୁ ଯିବି, ତାକୁ କ'ଣ ଆଣିବି?
ରହିବା ଦରକାର ଓଡ଼ିଶାରେ ନବୀନ ରହିବା ଦରକାର। ସେ ଦିଲ୍ଲୀରେ ରହୁ ମୋଦି, ଆମର କିଛି କହିବା ଦରକାର ନାହିଁ।
କିନ୍ତୁ ମନେ କରୁନୁ, ସେ ତାଙ୍କ ଜାଗାରେ ଠିକ ଅଛନ୍ତି, ଆମ ନବୀନ ବାବୁ ଆମ ଜାଗାରେ ଠିକ ଅଛନ୍ତି, ହେଲା। ଆଉ କିଛି ଆମର ଦରକାର ନାହିଁ। ଖାଲି ଆମକୁ ସବୁବେଳେ ଆମକୁ ଟିକେ ଏମିତି ସାହାଯ୍ୟ କରନ୍ତୁ। ଆମ ନବୀନ ବାବୁ କେମିତି ଉଡ଼ାଇକି ଶଙ୍ଖ ଆସନ୍ତୁ, ପୁରା ବଜେଇକି ଶଙ୍ଖ ଆସନ୍ତୁ, ଡବଲ ଶଙ୍ଖ ଆସୁ, ପୁରା ଫଟେଇକି ଆସୁ।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ପାଣ୍ଡିଆନ, ଭିକେ ପାଣ୍ଡିଆନ ଭାଇଙ୍କୁ। ହଁ, ବିଜେଡି, କାରଣ ସେ ସବୁ କିଛି କରୁଛନ୍ତି ଆମ ପାଇଁ ଆଉ ବହୁତ ସୁବିଧା ବି କରିଛନ୍ତି। ପାଠ ପଢିବା ପାଇଁ ହଉ, ସେ ଲୋକଟେ ଭଲରେ ବଞ୍ଚିବ, ତା ପାଇଁ ବି ବହୁତ ଭଲ ସୁବିଧା କରିଛନ୍ତି। ହଁ, ଚାହୁଁଛୁ ନବୀନ ପଟ୍ଟନାୟକ ଆଉଥରେ ଜିତନ୍ତୁ ଶ୍ରେଷ୍ଠ ଥର ପାଇଁ। ଆଉ ଥରଟେ ହୁଅନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।